ମାହାଙ୍ଗା ବ୍ଲକ ଗୋକନ ସରକାରୀ ଉପ୍ରା ବିଦ୍ୟାଳୟ ପରିସରରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମର ପିଠା ଯୋଜନାର ଶୁଭାରମ୍ଭ କରିଛନ୍ତି ସ୍ଥାନୀୟ ବିଧାୟକ ତଥା ସ୍ୱାସ୍ଥ୍ୟ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା। ଏହାର ଲକ୍ଷ୍ୟ ହେଲା ଲୋକମାନେ ସରକାରଙ୍କ ବିଭିନ୍ନ ସୁବିଧା ସଠିକ୍ ପାଇବା ସହ ସହଜରେ ପାଇପାରିବେ, ସେ ନେଇ ଲୋକମାନଙ୍କୁ ଅବଗତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବ୍ଲକ ବିଡିଓ ପ୍ରମୁଖ ବହୁ ସରକାରୀ କର୍ମଚାରୀ ଉପସ୍ଥିତ ରହିଥିଲେ। ବରଗଡ଼ ସହର ବିଜୁ ପଟ୍ଟନାୟକ ଟାଉନ ହଲ୍ଠାରେ ରବିବାର ବରଗଡ଼ କଳା କଳ୍ପନା ଅନୁଷ୍ଠାନ ପକ୍ଷରୁ 10ତମ ସର୍ବଭାରତୀୟ ଚିତ୍ରକଳା ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଦର୍ଶନୀ ମେଳାକୁ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଉଦ୍ଘାଟନ କରିଥିଲେ। ଶିଶୁ ଓ ଯୁବ ଚିତ୍ରକଳାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଓ ନୂତନ ଚିତ୍ରଶିଳ୍ପୀଙ୍କ ପାଇଁ ନୂତନ ପ୍ଲାଟଫର୍ମର ସୁଯୋଗ ଦେବା ସର୍ବଭାରତୀୟ ଚିତ୍ରକଳା ପ୍ରଦର୍ଶନୀ ମେଳାର ମୁଖ୍ୟ ଲକ୍ଷ୍ୟ। ଏହି ମେଳାରେ ଦେଶର ବିଭିନ୍ନ ଅଞ୍ଚଳରୁ 152ଟି ଚିତ୍ରକଳା ପ୍ରଦର୍ଶନୀ ଷ୍ଟଲ୍ ଲଗାଯାଇଥିଲା। ସେହିପରି ଅନୁଷ୍ଠାନ ପକ୍ଷରୁ ଏହି ସମସ୍ତ ଚିତ୍ରଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଉତ୍ସବରେ ବିକାଶ ଶିକ୍ଷାନୁଷ୍ଠାନ ଅଧ୍ୟକ୍ଷ ମୁରଲୀ କ୍ରିଷ୍ଣା, ବିଶିଷ୍ଟ ନିର୍ଦ୍ଦେଶକ ଅଶୋକ ବେହେରା, ଓଡ଼ିଶା ଏଣ୍ଟରପ୍ରାଇଜେସ୍ ଏମ୍ଡି ଚନ୍ଦ୍ରଶେଖର ବାଗ ଅତିଥି ଭାବେ ଯୋଗ ଦେଇଥିଲେ।
କଳା କଳ୍ପନା ଚିତ୍ରକଳା ଅନୁଷ୍ଠାନ ବରଗଡ଼ ତାର ଏକ୍ଜିବିସନ୍ଟା 10 ବର୍ଷ ହେଲା ଆମେ ଏହା ନିରବଚ୍ଛିନ୍ନ ଭାବରେ କରିଆସୁଛୁ। ଏହାର ମୂଳ ଉଦ୍ଦେଶ୍ୟ ହେଲା ଯେ ଆମେ ଶିଶୁ ଚିତ୍ରଶିଳ୍ପୀ ଏବଂ ଯୁବ ଚିତ୍ରଶିଳ୍ପୀମାନଙ୍କୁ ଚିତ୍ରକଳାର ମୁଖ୍ୟ ସ୍ରୋତରେ ଆମେ ନେବାକୁ ଚାହୁଁଛୁ ଏବଂ ସାରା ଓଡ଼ିଶା କାହିଁକି, ସାରା ଭାରତ ବର୍ଷରେ ଯେଉଁ ଚିତ୍ରଶିଳ୍ପୀ ଅଛନ୍ତି, ସେମାନେ ଏହି ପ୍ରଦର୍ଶନୀ ମାଧ୍ୟମରେ ସେମାନେ ନିଜର ସୁଯୋଗ ସୃଷ୍ଟି କରିପାରୁଛନ୍ତି।
ଆଜି ଯେନ୍ ଅଲ୍ ଇଣ୍ଡିଆ ଆର୍ଟ ଏକ୍ଜିବିସନ୍ ଯେନ୍ କଲା କଳ୍ପନା ଯେନ୍ ଆୟୋଜନ କରିଛେ ଆଜ୍ଞା, ଏଇଟା ବହୁତ ହି ସ୍ୱାଗତଜନୀୟ ପଦକ୍ଷେପ। ବରଗଡ଼ ବାଗି ଜାଗାରେ ଆଜି ଭାରତ ସାରା ସବୁ ରାଜ୍ୟରୁ ଆଉ ଓଡ଼ିଶା ସବୁ ଜିଲ୍ଲାରୁ ଆଉ କୁନି କୁନି ଛୁଆମାନଙ୍କୁ ନେଇକିରି ବଡ଼ ଆର୍ଟିଷ୍ଟ ଲଭରମାନଙ୍କୁ ସମସ୍ତଙ୍କୁ ଡାକିକିରି ଏତେ ସୁନ୍ଦର ଏକ୍ଜିବିସନ୍ କରିବାଟା ବରଗଡ଼ ବାଗି ଜାଗାରେ, ଏଇଟା ବରଗଡ଼ର ସାଧାରଣ ସମସ୍ତଙ୍କ ଲାଗି ଗୋଟେ ସୌଭାଗ୍ୟ ଜିନିଷ।
ଏରସମା ବ୍ଲକ ଅନ୍ତର୍ଗତ ଗଡ଼ ବିଶୁନପୁର ପଞ୍ଚାୟତରେ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ପିଠା କାର୍ଯ୍ୟକ୍ରମକୁ ଏରସମା ବିଡିଓ କୈଳାସ ଚନ୍ଦ୍ର ବେହେରା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏଥିରେ ଅତିଥି ରୂପେ ସ୍ଥାନୀୟ ସରପଞ୍ଚ ସୁଜାତା ବେହେରା, ସମିତି ସଭ୍ୟ ସୁରେନ୍ଦ୍ର ଗୁରୁ ପ୍ରମୁଖ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ସୁଫଳ ଯୋଜନା ବିଷୟରେ ଆଲୋକପାତ କରିଥିଲେ। ଶେଷରେ ନୂତନ ଭତ୍ତା ସହିତ ମୋଟ 31 ଜଣଙ୍କୁ କଳାକାର ଭତ୍ତା ପ୍ରଦାନ କରାଯାଇଥିଲା। ପଞ୍ଚାୟତର ବିଜୁ ଯୁବ ବାହିନୀର ସଭାପତି ପ୍ରେମାନନ୍ଦ ମଲ୍ଲିକ, ସମ୍ପାଦକ ଗଗନ ଗୁରୁ ପ୍ରମୁଖ ସହଯୋଗ କରିଥିଲେ। ଯାଜପୁର ବିଜୁ ଯୁବ ବାହିନୀ ପକ୍ଷରୁ କବାଡ଼ି ପ୍ରତିଯୋଗିତା ବାଳାଶ୍ରମ ପଡ଼ିଆରେ ଏକ୍ସଜୁମ୍ବ ଚାରୋଟି ଟିମ୍ ମଧ୍ୟରେ ପ୍ରତିଯୋଗିତା ହୋଇଛି। ଏଥିରେ ଯାଜପୁର ପାଣିକୋଇଲି, ଖଣ୍ଡିତର ଓ ଯାଜପୁର ମା ବିରଜା ଟିମ୍ ଭାଗ ନେଇଛନ୍ତି। ଏହି ପ୍ରତିଯୋଗିତାକୁ ଜିଲ୍ଲା କ୍ରୀଡ଼ା ଅଧିକାରୀ ଫକୀର ମୋହନ ଟୁଡୁ ପରିଚାଳନା କରୁଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପଞ୍ଚାୟତ ସମିତି ଅନ୍ତର୍ଗତ କୁର୍ଚି ଓ ରାଇଘର ପଞ୍ଚାୟତ ସମିତି ଅନ୍ତର୍ଗତ ନାକଟି, ସିମିଡ଼ା, ଯୋଡ଼ିଙ୍ଗା, ଗଣ୍ଡାପାରା ଏବଂ ରାଇଘର ପଞ୍ଚାୟତଠାରେ ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ ଡାକ୍ତର ଅଜିତ କୁମାର ମିଶ୍ର ଓ ବିଜେଡି ଯୁବ ବିଧାୟକ ସୁଭାଷ ଗଣ୍ଡ ଯୋଗଦେଇ ପିଠା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଥିରେ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇ ଯୋଜନା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଏହାର ମୂଳ ଲକ୍ଷ୍ୟ ବୋଲି ଅତିଥିମାନେ କହିଥିଲେ। ମାହାଙ୍ଗା ବ୍ଲକ ଏରକଣା ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ପରିସରରେ ବିଶାଳ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ଆନୁଷ୍ଠାନିକ ଭାବେ ସ୍ଥାନୀୟ ବିଧାୟକ ତଥା ସ୍ୱାସ୍ଥ୍ୟ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟନ କରିଥିଲେ। ଏହି ମେଗା ସ୍ୱାସ୍ଥ୍ୟ ଶିବିରରେ ରାଜ୍ୟର ଅଭିଜ୍ଞ 70ରୁ ଉର୍ଦ୍ଧ୍ୱ ଡାକ୍ତର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମାଗଣାରେ ଔଷଧ ଯୋଗାଇ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଓଲଟପୁର ମେଡିକାଲ ପକ୍ଷରୁ ଟ୍ରାଏ ସାଇକେଲ ପ୍ରଦାନ କରାଯାଇଥିଲା। ରୋଟାରୀ, କିମ୍ସ, କଟକ ଏମ୍ଏସ୍ ଓ କଟକ ବଡ଼ ମେଡିକାଲର ଡାକ୍ତରମାନେ ହୃଦରୋଗ, ଆଖି, ଅସ୍ଥି, ଦାନ୍ତ, ସ୍ନାୟୁ ବିଭାଗ ରୋଗର 3000ରୁ ଅଧିକ ରୋଗୀଙ୍କ ସ୍ୱାସ୍ଥ୍ୟସେବା କରି ମାଗଣା ଔଷଧ ବଣ୍ଟନ କରିଥିଲେ। ଏହି ଶିବିରରେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବ୍ଲକ ଯୁବ ବିଜେଡି ସଭାପତି ଶରତ କୁମାର ମହାପାତ୍ର, ବିଜେଡି ସଭାପତି ରାଜକିଶୋର ଜେନା ପ୍ରମୁଖଙ୍କ ସହିତ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀଙ୍କ ସହ ଅଧିକାରୀଙ୍କ ଏହା ଅଧୀନରେ ଥିବା ସମସ୍ତ ମେଡିକାଲର ଡାକ୍ତର ଓ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ଆଜି ପିଠା ଯୋଜନା ଅନୁଷ୍ଠିତ ହୋଇଯାଇଛି। ଏହି ଯୋଜନାରେ ଧର୍ମଶାଳା ବିଧାୟକ ପ୍ରତାପ ବଳବନ୍ତ ରାୟ, ଧର୍ମଶାଳା ବିଡିଓ ଅମ୍ବିକା ପ୍ରସାଦ ଦାସ, ସରପଞ୍ଚ ଝୁମୁରି ନାୟକ, କ୍ଷୀରୋଦ ମଲ୍ଲିକ, 125 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରଣତି ଲେଙ୍କା, ବିଜେଡି ନେତା ଜଗବନ୍ଧୁ ଜେନା ମଣି ପ୍ରମୁଖ ଯୋଗ ଦେଇଥିଲେ। ଏହି ପିଠା ଯୋଜନାର ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ପାଲା ପରିବେଷଣକାରୀ ଲୋକମାନଙ୍କୁ ବୁଝାଇଥିଲେ। ମହିଷରା ପଞ୍ଚାୟତରେ ପାଳନ ହୋଇଥିବା କାର୍ଯ୍ୟକ୍ରମରେ ବିଧାୟକଙ୍କୁ ବିରୋଧକାରୀ କୃଷକ ସଂଗଠନ ତରଫରୁ ଗାଁକୁ ନ ପୁରାଇ ଦେବାକୁ ମହିଷରା ଗ୍ରାମ ରାସ୍ତାରେ ଗାଁକୁ ନେତା ମନା ବୋଲି ଏକ ବ୍ୟାନର ବାନ୍ଧି ଅଟକ ରଖିଥିବା ଦେଖିବାକୁ ମିଳିଥିଲା। ଏପରି ପରିସ୍ଥିତି ଦେଖି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିଲା।
ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅନ୍ତର୍ଗତ ତିତିରା ଗ୍ରାମ ପଞ୍ଚାୟତର ରାମତୋଳର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 131 ଜଣ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବିତରଣ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ବୋରିକିନା ସର୍କଲର ସିଆର୍ସିସି ବିଜୟ କୁମାର ସ୍ୱାଇଁ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ପ୍ରଦାନ କରି ସଭାକାର୍ଯ୍ୟକୁ ଉଦ୍ଘାଟନ କରି ଛାତ୍ରଛାତ୍ରୀମାନଙ୍କୁ ବହୁମୂଲ୍ୟ ପରାମର୍ଶ ଦେଇଥିଲେ। ଉକ୍ତ ଉତ୍ସବରେ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ଦାସ ଏବଂ ସହକାରୀ ଶିକ୍ଷକ ପ୍ରମୋଦ କୁମାର ବାରିକ, ସୁମିତ୍ରା ସାମଲ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ଦୁଇ ହଳ ଲେଖାଏଁ ପ୍ୟାଣ୍ଟ, ସାର୍ଟ, ଜୋତା ଓ ଦୁଇ ହଳ ମୋଜା ପ୍ରଦାନ କରାଯାଇଥିଲା। ବୋଲଗଡ଼। ରାଜ୍ୟ ସରକାରଙ୍କ ଯୋଜନାଗୁଡ଼ିକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ପିଠା ଯୋଜନା କାର୍ଯ୍ୟକାରୀ କରାଯାଇଛି। ଶନିବାରଠାରୁ ସମଗ୍ର ରାଜ୍ୟରେ 5 ଦିନ ଯାଏଁ ପ୍ରତି ପଞ୍ଚାୟତରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ପରିପ୍ରେକ୍ଷୀରେ ବୋଲଗଡ଼ ବ୍ଲକର ବୋଲଗଡ଼, କଳାଙ୍ଗ, ପିଚୁକୁଳି ଓ ବାଙ୍କୋଇ ଦେଶ ପଞ୍ଚାୟତଠାରେ ଏହା ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଶାନ୍ତ ଜଗଦେବ, ବ୍ଲକ ଅଧ୍ୟକ୍ଷ ଗୋପାଳ ବେହେରା, ବିଡିଓ ମଧୁସୂଦନ ବେହେରା, ଅନନ୍ତ କୁମାର ସେଠୀ, ସମିତି ସଭ୍ୟ ପ୍ରଭାତୀ ରାଉତରାୟ ପ୍ରମୁଖ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ନୂତନ ଭତ୍ତା, କଳାକାର ଭତ୍ତା ପ୍ରଦାନ କରାଯାଇଥିଲା। ଲୋକକଳା ଦ୍ୱାରା ଯୋଜନାଗୁଡ଼ିକ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ତିତିରା ପଞ୍ଚାୟତର ତିତିରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 2 ଦିନ ଧରି ଚାଲିଥିବା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏଥିରେ ସରପଞ୍ଚ ଅଜୟ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ କ୍ରୀଡ଼ା ଶିକ୍ଷକ ବଟକୃଷ୍ଣ ପରିଡ଼ା ଏବଂ ସୁଶ୍ରୀ ସଙ୍ଗୀତା ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା କରାଯାଇଥିଲା। ବରିଷ୍ଠ ବାଳକ ବର୍ଗରେ ସୌମ୍ୟରଞ୍ଜନ ସ୍ୱାଇଁ, କନିଷ୍ଠ ବାଳିକା ବିଭାଗରେ ତୃପ୍ତିମୟୀ ପରିଡ଼ା ଚାମ୍ପିୟନ ହୋଇଥିଲେ। ପ୍ରଧାନ ଶିକ୍ଷକ ନରେନ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ଅତିଥିମାନେ ବିଭିନ୍ନ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଶିକ୍ଷକ ରାମଚନ୍ଦ୍ର ଶତପଥୀ, ମମତା ବେଉରା, ବଟକୃଷ୍ଣ ପରିଡ଼ା ପ୍ରମୁଖ କ୍ରୀଡ଼ା ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ।